ରଜ ସଂକ୍ରାନ୍ତି।
ହଉ, ତୁ ଖା।
ଏବେ ଖାଉଛି।
ତ ମୁଁ ଯାଉଛି ସାଙ୍ଗମାନେ, ମୁଁ ଗୋଟେ ଖାଏ। ତ ଉପରେ ଚେରି ହେରିକା ଦିଆଯାଇଛି, ଲବଙ୍ଗ, ଚୁଲି ଜାଳିବ। ତ ବରା ଏବେ ପଡ଼ିବା ଷ୍ଟାର୍ଟ ହେଇଗଲାଣି।
ପଇସା କରିବେ, ମୁଁ ଚୁଲି ଜାଳିବି ଆଉ।
ଆଣି ଖା ନହେଲେ।
ବଡ଼ ଆମ୍ବ ଖାଇଲେ ପେଟ ଫୁଲ ହେଇଯିବ।
ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, କାଲି ହେଇଥିଲା ରଜ, ମାନେ କାଲି ରଜ ସଂକ୍ରାନ୍ତି ନା ଆଜି ରଜ ସଂକ୍ରାନ୍ତି?
ଆଜି ରଜ ସଂକ୍ରାନ୍ତି।
କାଲି କ'ଣ ହେଇଥିଲା? ପହିଲି ରଜ। ତ କାଲି ପହିଲି ରଜରେ ସାଙ୍ଗମାନେ ଟୋଟାଲି ଭିଡ଼ିଓ କରିହେଲାନି। ଆଉ ପହିଲି ରଜ ମାନେ ପୂର୍ବ ରାତି ଦିନ ନାନୀ ହେଇକି ଆସିଥିଲେ ଭାରି, ଆଉ ବଡ଼ ନାନୀ ରଜ ଦିନ ଆସିଥିଲେ ଭାରି। ଆଉ ଏକରେ ପିଇସା ମୁହଁ ଦେଖାଉନାହାନ୍ତି, ପଳଉଛନ୍ତି ଲାଜରେ। ଆଉ ଏକରେ ସାନ ପିଇସା ବଇଛନ୍ତି, ଆଉ ଆମର ଆମ୍ବିଳା ପଣ୍ଡା ଶୋଇଛନ୍ତି। ଆଉ ଏଇନା ସାଙ୍ଗମାନେ ପୁରା ବର୍ଷା ପୁରା ନାଦିକି ପୁରା ଦୁଆର ଏଇନା ଫୁଲ ହେଲା। ଏଇନା ପୁରା ମାନେ ଦୁଆର ପୁରା ଏଇ ଯାଏଁ ପାଣି ନାଗିଥିଲା, ଏଇନା ଶୁଖି ଯାଇଛି। ଆଉ ନାନୀ ଏଠି ବସିକି
ସାଙ୍ଗମାନେ ଦେଖନ୍ତୁ ଆମ୍ବ।
ନାନୀ ଏଠି ବସିକି ଆମ୍ବ ଦେଖାଉଛନ୍ତି ଗୋଟେ। ଖାଉନ ତାହେଲେ?
ନାଇଁ, ମୁଁ ଖାଇପାରିବିନି ଏଡ଼େ ବଡ଼ ଆମ୍ବ।
ଆଉ ଛୋଟିଆ ଆମ୍ବ ଗୋଟେ ଆଣିକି ଖାଅ ନହେଲେ।
ବଡ଼ ଆମ୍ବ ଖାଇଲେ ପେଟ ଫୁଲ ହେଇଯିବ। ଛୋଟ ଆମ୍ବ ସିନା ଖାଇବା କଥା, ବଡ଼ ଆମ୍ବ ଖାଇହବ?
ଆଉ
ନାଇଁ, ଛୋଟ ଆମ୍ବ ଖାଇଲେ ଭଲ।
ଆଉ ସାଙ୍ଗମାନେ
ଖାଇବେ କି?
ଆଉ ସାଙ୍ଗମାନେ, ଆପଣମାନେ ଖାଇବେ? ଆଉ ସାଙ୍ଗମାନେ, ବୋଉ ଏକରେ ବୋଉ ଆଉ ମାଇଁ କରୁଛନ୍ତି କ'ଣ ଆରିସା ପିଠା ନା? ତ ବୋଉ ମାଇଁ କରୁଛନ୍ତି ଆରିସା ପିଠା, ଚାଲନ୍ତୁ ଯିବା ଦେଖିବା।
ହଁ, ଦେଖ ଦେଖା ଏଇଠି ଦେଖ, ପିସା ଗଲେ ଏଇଠି ନଙ୍ଗଳା ପିସା ଗାଧେଇବାକୁ ବୁଆ କାଳିଆ ସିଏ କୋଉଠି ଠିଆ ହେଇଛନ୍ତି? ସାଙ୍ଗମାନେ, ଓଦା ହବ ମୋବାଇଲ।
ଅଖା ଓଦା ହେଇଗଲା, ବୋଉ ବାର କଥା କହିଲାଣି।
ତ ଏଇଠି ପିଇସା ମୁହଁ ଦେଖୁନାହାନ୍ତି, ଆମ୍ବିଳା ଏଇଠି ଶୋଇଛି। ଆଉ ଆମ୍ବିଳା ପଣ୍ଡା ପାଇଁ ଏଇଠି ବାପା ଦୋଳି ବାନ୍ଧି ଦେଇଛନ୍ତି, ସେ ଏଇଠି ତାର ଖେଳୁଛି। ପାଣି ତଥାପି ଆହୁରି ଅଛି ଏତିକ। ସଇଲା ପିଠା, ସଇଲାଣି ପୁରା। ଆଉ ଏତିକ ହେଇଛି ତେଲ ପିଠା, ତେଲ ପିଠା, ଆରିସା ପିଠା ନା?
ତେଲ ପିଠା ତ ଖାଲି ହେଇଛି, ଆରିସା ପିଠା କୋଉଠି ହେଇଛି?
ଆଉ କ'ଣ କହନ୍ତି?
ଏଇ ଆରିସା ପିଠା।
ଆଉ ତତେ ତ ସେଇଆ କହୁଛି। ଏକରେ ବୋଉ ଆଉ ମାଇଁଙ୍କର କରୁଥିଲେ ତେଲ ପିଠା ଆଉ ଆରିସା ପିଠା। ଚାଲ। ବର୍ଷା ଆଜି ର ର ର। ତ ଘଡ଼ଘଡ଼ି ଆଜି ଏତେ ଜୋରେ ମାଇଲା। ଆଜି ଘଡ଼ଘଡ଼ି କେତେ ଜୋରେ ମାରିଥିବ ନା?
ବହୁତ ଜୋରେ।
କେତେଟା ମାରିଛି ଘଡ଼ଘଡ଼ି?
ବହୁତ।
ପିଇସା ଯାଇକି ଏକରୁ ମେନ୍ ସୁଇଚ୍ ପୁରା ଅଫ୍ କରିଦେଲେ।
ମୁଁ କହିଲି ଗୋଟେ ଚା ଖେନା ନାହିଁ, ଚାଖିନି ଆମର।
ତୁ ଚାଖୁନୁ। ଆଉ ତୁ ପାନ ଖାଇଲୁଣି? ହଁ।
ପତଳା ଖାନି ଝାଡ଼ା ହବ।
ହଉ।
ଥଣ୍ଡା ଖା।
ଆଉ ତ ପଣସ ମଞ୍ଜି ଆଗ ଓଦା ହେଇଗଲା, ହେଇରା କାଢିବୁ।
ନାଇଁ, ହେରା ଶୁଖିଯିବନି କାଲିକି? ଆହୁରି ଧୋଇବେ ତାକୁ।
ନହେଲେ କରେଇରେ ଭାଜିକି ଡାଇରେକ୍ଟ ଶୁଖେଇ ଦେ।
ଏଗୁଡ଼ାକ ଏଇ ପାଣିରେ ଘର ପଶିଲେ ଖାଲି ଓଦା।
ଏଇଟା କଲେ ପରିଷ୍କାର କି ଧୋଇ କୁକୁର ଶୋଇଥିଲା।
ଆଉ କ'ଣ କରିବୁ ଆଜି ରାତିରେ? ହଁ।
ରାତିରେ ବରା।
ହଁ, ତ ରାତିରେ ଆଜି ଖାଲି ବରା ହବ, ଆଉ ଗୁପଚୁପ ଆଜି ତାହେଲେ କରିବାନି। ହଁ, ଏ ପାଗକୁ ଆଉ ଗୁପଚୁପ କରିବାନି।
କାଲି କରିବା।
ହଁ, ତ କାଲି ସାଙ୍ଗମାନେ ହବ ଗୁପଚୁପ। ଆଜି ଛଣା ପିଠା ତା ସାଙ୍ଗେ ଆଉ ବରା ହବ। ତ ପୋଡ଼ ପିଠା କାଲି ସାଙ୍ଗମାନେ କଟା ହେଇଥିଲା, ତ ଆପଣମାନେ ଦେଖେଇ ପାଇଲେନି। କାଲି ଟୋଟାଲ ସାଙ୍ଗମାନେ ବ୍ଲଗିଂ କରିପାରିଲିନି, ଆଉ କାଲି ତ ଟୋଟାଲ ବ୍ଲଗ୍ ହେଇନି। ଆଜି ରଜର ଦ୍ୱିତୀୟ ଦିନ, ଆଜି ହେଉଛି ରଜ ସଂକ୍ରାନ୍ତି, ତ ଆଜି କରିଛି। ଆଉ ବୋଉ ଖାଇବାକୁ ଦେ। ତ ଏପର୍ଯ୍ୟନ୍ତ ମୁଁ ସାଙ୍ଗମାନେ ଖାଇନି। ଏ ଆମ୍ବିଳା, ତ ଆମ୍ବିଳା ଉଠିକି ସାଙ୍ଗମାନେ ବସିଛି। ତ ଲାଇନ୍ କଟିଯାଇଛି ପୁରା। ଏ ଆମ୍ବିଳା, ହେଇଲ ଆମ୍ବିଳା ପାଖକୁ ଆଇଲା ବେଳକୁ ଲାଇନ୍ କଟିଗଲା। କ'ଣ ହେଲା? ହେଁ, ଆସୁନୁ ଦେଖିବୁ ଦୁଆରେ କେମିତି ପୁରା ପାଣି ଜମା ହେଇଗଲାଣି, ଡଙ୍ଗା ବସେଇବୁ। କ'ଣ ହେଲା? ହାତ ଝିମି ଝିମି। ଆଉ ଉଠୁ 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 ଆସ। ତ ଆମ୍ବିଳା ଯୋଉ ଘଡ଼ଘଡ଼ି ହେରିକା ମାଇଲା, ଡରିକି ଛେରିଗୁରା ଶୋଇପଡ଼ିଛି।
ଓହୋ।
କହୁଛି ହାତ ଝିମି ଝିମି ହେଇଯାଉଛି।
ଶୋଇବୁନୁ ଆଉ?
ଟାଇମ୍ ଆସିକି ହେଇଗଲା କେତେଟା? 3:30। ଚାଲ ଖାଇବା ନାନୀ।
ଯାଇଥିଲି କି ନନାକୁ।
ତ ନାନୀର ମୋର ଖାଇଥିଲୁ ପଖାଳ କେତେଟା? 9ଟାରେ। ତ ମୁଁ ଶୋଇପଡ଼ିଥିଲି, ଆଉ ଖାଇନି। ତ ବର୍ଷା ତାପରେ ହେଲା, ଘଡ଼ଘଡ଼ି ପୁରା ଜୋରେ ମାଇଲା। ଆଉ ଏଇନା ଖାଇବୁ ଆମେ। ଆଉ ଆଜି କ'ଣ ହେଇଛି?
ଆଜି ପୋଟଳ ଆଳୁ ତରକାରୀ, ଶାଗ ଭଜା ଆଉ କାକୁଡ଼ି ସାଲଡ଼।
ଖାଇକି ଆଉ ଆସ ଖାଇଦେବା।
ଇଏ କ'ଣ ହେଲା?
ଏ ଝିମ୍ ଝିମ୍ ହେଇଗଲା।
ଭଲ ନା, ଝିମଝିମ ହେଲେ ବଡି ହବ ତୋର। ଦେଖିଦେ ଟିକେ ବଡି ତ ସାଙ୍ଗମାନଙ୍କୁ।
ବଡି ଦେଖେଇଦେଲୁ। ଏ ଶୋଇଛି ତ, ଦେଖେଇବନି।
ଆମ୍ବିଳା ପଟର ଏଇନା ମୁଡୁ ଅଫ୍ ଅଛି।
ହଁ, ତୁ ଖାଉଥା।
ଯା ତ ଦୋଳି ଖୋଲିଦେବି ତାହେଲେ। ତୁ ଖାଇବୁନି?
ହଁ।
କେତେବେଳକୁ?
ଏଇନେ ଖାଇବା।
ଏଇନା ଖାଇବା। I ଘରକୁ ଆଣ ଭାରି ଏକାଥରେ ସେମାନେ ଖାଇବା। ନାନୀ ଖାଇଛ?
ମୁଁ ଖାଇଛି।
ଖାଇଛ? ଏଇଠିକି ଆଣ ଭାରି। ରଜପାନ ଆଗ ଖାଇବୁ ଏଇନା, ତାପରେ ଭାତ ଖାଇବୁ ନା ଭାତ ଖାଇସାରିକି ରଜପାନ ଖାଇବୁ? ତ ପିଇସା ଆଣିଥିଲେ ବୋଉ ପାଇଁ ରଜପାନ।
ମୁଁ ଖାଇଦେଇଛି ମୋର।
ତମେ ଗୋଟେ ଖାଇଦେଇଛ?
ହଁ, ଆଉ ତାଙ୍କ ଦି ଜଣଙ୍କର ଥୁଆ ହେଇଛି, ନାନୀର ଆଉ ତୋ ବୋଉର।
ଓହୋ, ଆଉ ଦିଟା ଥୁଆ ହେଇଛି।
କୁଆଡୁ ଗାମୁଛାଟା ଦେଲୁ? ଏଠୁ ଗାମୁଛାଟା ଦେଇଦେ, ନାନୀକି ଦେଇଦେ ଗମଛିଟା।
ତାକୁ କାହିଁ ବିଞ୍ଚୁଛ ମ ଆମ୍ବିଳା ପଣ୍ଡାକୁ?
ଗରମ ହଉଛି।
ଏଇଠି ଯା ଶୋଇବୁ ଦୁଆରେ। ଉଠୁ ଉଠୁ, ଦୁଆରେ ଥଣ୍ଡା ଲାଗୁଛି, ଶୋଇବୁ। ଉଠୁ ଉଠୁ, ଦୁଆରେ ଶୋଇବୁ। ଦୁଆରେ ବର୍ଷା ହେଇଛି ନା, ଥଣ୍ଡା ଲାଗୁଛି ଆଜି ଛାତ।
ଏତିକି ବେଳୁ 3ଟା ବେଳୁ ଛାଣିକି ରଖିବି ବରା ତୁ ବୋଉ ଦେଖି।
ଏତିକି ବେଳୁ କାହିଁ ଛାଣିବ ମ?
ହେଇଆ ଦେଖୁନୁ କହୁଛନ୍ତି ଏତିକି ବେଳୁ।
ଆରେ ସନ୍ଧ୍ୟାବେଳକୁ ଛାଣିଲେ ଗରମ ଗରମ ଖାଇବା। ତୁ ଆସେ, ଭାତ ଖାଇଦବା ଆସେ। ତ ଆହୁରି ମେଘ ଆଇଲାଣି ପୁରା ଜୋରେ। ଆଜି ଘଡ଼ଘଡ଼ି ପୁରା ଏତେ ଜୋରେ ମାରିଛି। ହଁ।
ନାଇଁ, ମୁଁ କହିଲି।
ସିଏ ତାଙ୍କୁ ବିଞ୍ଚୁଛନ୍ତି ବା। ଆସେ ଖାଇଦବା ଏକାଥରେ, ତୁ ମୁଁ ନାନୀ ଖାଇଦବା। ଆସେ ଏଇଠି ଖାଇଦବା, ମୁଁ ଓଳେଇ ଦଉଛି ତାହେଲେ। ହଁ।
ନାନୀ ନା ଓଳେଇଥିଲା।
ଆସେ।
ଓଳଉନୁ କେତେ ଥର।
ଏ ପାଣି ପଡ଼ିଗଲା ବୋଧେ।
ଆରେ ପୁଅ, ଏଇନା ନାନୀ ସାଙ୍ଗେ ସାଙ୍ଗେ ଓଳେଇଥିଲା ଏ ବର୍ଷା ଆଗରୁ।
ମୁଁ ଆଉଥରେ ଓଳେଇ ଦଉଛି।
ଯିବା ଆସିବା କରୁଛ।
ଏତିକି ନାଗିଥିଲା କାଢିଲାଠୁ।
ହଁ, ପୁରା ଏଇ ଯାଏଁ ପାଣି ହେଇଥିଲା ବା। ଆହୁରି ତଥାପି ପୁରା ଅସନା ହେଇଯାଇଛି ଦୁଆର।
ସେ ତ ଓଳେଇଥିଲା ଖଡ଼ିକା।
ଇଆଡ଼େ ସବୁ ପରିଷ୍କାର, ସିଆଡ଼େ ପୁରା ଅସନା।
ଖାଇନଥିଲେ ରେ।
ଆଜି ସବୁ ଯାକ ଚୁଡ଼ା ପଡ଼ିଛି।
ରହିଥିଲା ପାରା।
ପାରା ଖାଇନି।
ମୋବାଇଲ ରିଚାର୍ଜ ହେଇପାରିବ କି?
ହଁ, ହବ।
ଗୋଟେ 300 299 କରିଦେଲୁ। ଆରେ।
ବର୍ଷା ଆଇଲା ପୁରା ଜୋର।
ନାନୀ।
ତ ଏବେ ସାଙ୍ଗମାନେ ଆସିଯାଇଛି ଭାତ, ତା ସାଙ୍ଗେ ପୋଟଳ ତରକାରୀ, ଶାଗ ଭଜା ଆଉ ବୋଉର ପଖାଳ। ସିଏ କ'ଣ ଏଠି ଭେଣ୍ଡି ଆଉ ଜହ୍ନି ସବୁ ଚକଟିକି। କ'ଣ ତୁ ଏଇ ଚକଡ଼ା ଖାଇବୁ?
ନାଇଁ ତ, ତରକାରୀ ଖାଇବି, ଶାଗ ଖାଇବି।
ଆଉ ତରକାରୀ ଖାଇବୁ ତାହେଲେ ଏକରକୁ ଆଣିବା। ନାନୀ ଏଠି ତାଙ୍କର ବସିକି ଖାଉଛନ୍ତି ଆଉ ବଡ଼ ନାନୀ ଆଗୁଆ ଖାଇ ଦେଇଛନ୍ତି ଆଉ ନା ଏଇଟା ବସିକି ପୋଡ଼ ପିଠା ଖାଉଛନ୍ତି।
ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି। ଆର ବର୍ଷ ରଜକୁ ମୋ ପୁତୁରାର ବାହାଘର ହେଇଯାଇଥିବ।
ହଁ, ଆଉ ପିଇସା ଉଠିକି ପଳେଇଲେ ସାଙ୍ଗେ ସାଙ୍ଗେ। ପିଇସା ଏଇନା ଆମ୍ବ କାଟୁଥିଲେ।
ଆଗ ଆମ୍ବ କାଟୁଥିଲି ତ।
ହଉ, କ'ଣ ସେ କୁଆଡ଼େ ପଳଉଛନ୍ତି? ଯେମିତି ହେଲେ ବି ସାଙ୍ଗମାନେ ଫେସ୍ ମୁଁ ଆଣିବି। ତ ଏବେ ଆମେ ଖାଇଦେବା ଚାଲନ୍ତୁ। ଆଉ ଖାଇସାରିଲା ପରେ ବରା କେତେବେଳକୁ ହବ? ସନ୍ଧ୍ୟାବେଳକୁ? ହଁ।
ବରା ଦେଖିବା।
ଦେଖିବା କ'ଣ, ସନ୍ଧ୍ୟାବେଳକୁ ତ। ଆଉ ଆଜି ସାଙ୍ଗମାନେ ଗୁପଚୁପ ହବନି, ଆଉ ବରା ତ ଆଜି ହବ। ଆଉ ଗୁପଚୁପ କେତେବେଳେ ହବ?
କାଲି।
ଆଜି ସାଙ୍ଗମାନେ ବରା ହବନି, ଏଇ ଯୋଉ ଗୁପଚୁପ ହବନି, ଆଜି ହବ ବରା, କାଲି ହବ ଗୁପଚୁପ।
ସେତିକି ଦିଅ।
ଥୋଇଦେ। କ'ଣ?
ଆମ୍ବ
ତ ଆମ୍ବିଳା ପଣ୍ଡା ପୁଣି ଶୋଇପଡ଼ିଲାଣି।
ଛୁଆଟା ଟିକେ ଭିଡିଓ ଆଣୁଛି, ତମେ ପଳେଇ ଯାଉଛ।
ଏଇଠି ସଇଲା। ଆଉ ବରା ହବା ପାଇଁ ସବୁ କଟାକଟି କରିଦେଲେ ପିସା, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଲଙ୍କା, ପିଆଜ ଆଉ ପାନ ଖାଇବା ଏବେ। ପିସା ଆଣିଥିଲେ ପାନ, ଆଉ ଖାଇବ ଏଇନା?
ହଁ, ଆଣିଛନ୍ତି ନା ହଜବେଣ୍ଡ ଏତେ ମନ ଖୁସି କରିକି କହିବିନି, ଜିଦ୍ କହିବି କାହିଁକି?
ଆଉ ପିସା ଏଠି ପିଆଜ କାଟୁଛନ୍ତି। ହଉ, ତୁ ଏତେ ରଖା, ତୁ ଖାଇସାରିଲେ ମୁଁ ଗୋଟେ ଖାଇବି। ଆଉ ଆହୁରି ଗୋଟେ ମୋ ପାଇଁ ଅଛି ଆଉ ବାପାଙ୍କ ପାଇଁ ଗୋଟେ ଅଛି, ଆଉ ଦୁଇଟାର ଅଛି। ମୁଁ ଏଇନା ଯାଉଛି ସାଙ୍ଗମାନେ ଗୋଟେ ଖାଇଦେବି। ଆଉ ବୋଉ ତାର ଏଇନା ଖାଇଦେଲା। ଆଉ ବାପା ଗୋଟେ ଖାଇବେ ଆସିଲେ। ଆଉ ତ ବାପା ଏବେ ଯାଇଛନ୍ତି ତାସ ଖେଳିବାକୁ, ବାପା ଆଇଲେ ତାଙ୍କର ଖାଇବେ ଆଉ।
ଏଇଟା ଫୋପାଡ଼ି ଦେବି। ଆଉ ଦେଖନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି।
ହଉ, ତୁ ଖା।
ଏବେ ଖାଉଛି।
ତ ମୁଁ ଯାଉଛି ସାଙ୍ଗମାନେ, ମୁଁ ଗୋଟେ ଖାଏ। ତ ଉପରେ ଚେରି ହେରିକା ଦିଆଯାଇଛି, ଲବଙ୍ଗ, ପୁରା ଗୋଟା ପାନ। ଆଉ ପାନ ଟେମ୍ଫ ଛଡ଼େଇଲୁ ଟି? ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଆଉ ବରା ଏଇନା ହବ ତ? ହଁ, ତମେ କରିବ ଟିକେ ପିସା?
ତେଲ ପିଠା ହେଇଛି ବୋଲି କହୁନୁ।
ତ ହଁ, କହିଛି ବା। ତ ଆଜି ପିସା କରିବ ବରା। ଆଜି ତୁ କରିବୁନି ନା ଆଉ?
ମୁଁ ଆଜି ରଜପାନ ଖାଇବି।
ରଜପାନ ଖାଇଲୁନି, ଆଉ କରିବୁନି ଆଜି?
ମୁଁ ଚାଉଳ ଚୁନା କହୁଥିଲି।
ଆଉ ବଡ଼ ପିସା ଯାଇଛନ୍ତି ବାହାରକୁ।
ଚାଉଳ ବାଟିଛନ୍ତି ପୁରା।
ବଡ଼ ପିସାଙ୍କ ଫେସ୍ ଆଇଲେ ଦେଖେଇବି ନିହାତି, ନା କ'ଣ କହୁଛୁ?
ହଁ।
ଆଉ ନାନୀ ଏଠି ବସିକି ଦେଖୁଛନ୍ତି ଆଉ।
250 ଖଣ୍ଡେ ଚାଉଳ ବସାଇଛି ଆଉ।
ହଁ, ତୁ ଏମିତି ପାନ ପାଟିରେ ପୁରେଇ କହୁନୁ, କହିଲେ କେଉଁଟା କ'ଣ ଲାଗୁଛି ଗୋଟେ। ବହୁତ କଥା କହୁଛୁ।
କହୁନ ସାଙ୍ଗମାନେ, ବଢିଆ ଟେଷ୍ଟ ଲାଗୁଛି।
ବୋଉ ପାନ ପୁରେଇକି ପାଟିରେ କହୁଛି। ହଁ, କହ।
ବଟା
କହୁନୁ, କ'ଣ କହିବା କଥା?
ଚାଉଳରା।
ତ ବୋଉ ପୁରା ରେଗେଡ଼ି ସାରିଲାଣି ପାନ। ମୁଁ ଯାଉଛି ସାଙ୍ଗମାନେ ଖାଇବା। ଆଗ ଡେମ୍ଫଟା ଛିଡ଼େଇଦେବା।
ମୁଁ କହିଲି ଖଦଡ଼ିଆ କର।
ନିକା ଖଦଡ଼ିଆ।
ହଁ।
ହୁଁ ହୁଁ ପାଣି ପୁରେଇଲେଣି, ଆଉ ହବନି।
ଚାଲ।
ହବନି।
ସିଏ ତ କରି ହବନି।
ସିଏ ତ କରି ହବନି।
କେତେ ପ୍ରକାର ବରା ଜାଣିଛ କହିଲ? ତମେ ଏବେ ମାଇ ବରା ଖାଇବ ନା ଅଣ୍ଡିରା ବରା ଖାଇବ?
କହ।
ହଁ, ଆମେ ମାଇ ବରା ଖାଇବୁ, ଆମେ ଅଣ୍ଡିରା ନୁହଁ।
ହଁ।
ତ ଏବେ ଆମର ଚୁଲିରେ କରେଇ ବସିକି ଏବେ ବରା ଛଣା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ପିଇସା ଛାଣୁଛନ୍ତି ବରା। ଆଉ ତମେ କ'ଣ କରିବ?
ମୁଁ ଚୁଲି ଜାଳିବି।
ଚୁଲି ଜାଳିବ। ତ ବରା ଏବେ ପଡ଼ିବା ଷ୍ଟାର୍ଟ ହେଇଗଲାଣି।
ପିଇସା କରିବେ, ମୁଁ ଚୁଲି ଜାଳିବି ଆଉ।
ଆଉ ବେଶୀ ଜାଳ ଦିଅନି।
ନାଇଁ, ମୁଁ ଜାଳ କାଇଁ ଦେଇଛି କି?
ନାଇଁ, ଆଉ ବେଶୀ।
ଚୁଲିରେ ମାନେ କଲେ ଟିକେ ସାଙ୍ଗେ ସାଙ୍ଗେ ହବ ନା? ଚୁଲିରେ କଲେ ଟିକେ ସାଙ୍ଗେ ସାଙ୍ଗେ ହବ। ଗ୍ୟାସରେ ମାନେ ହବ।
ଡେରି ହବ।
ଡେରି ହବ।
କାଢିଦେବି କି ଜାଳ?
ନାଇଁ।
ଆମ୍ବିଳା ପଣ୍ଡା ପୁଣି ଶୋଇ ପଇଲା ନା?
ସେ ଶୋଇପଡୁ, ଖାଇବି।
ସେ ରାତିରେ ଚେଇଁବ।
ମୁଁ ଦେଖିବୁନି, ଖଟରୁ ଗଡ଼ି ପଡ଼ିବ ହେରିକା।
ଖଟରେ ଶୋଇଛି ବୋଧେ ନା? ଏଇ, କ'ଣ କରୁଛୁ କିରେ? ବାନା ଏଠି ଶୋଇକି ଆଜି କୁଣ୍ଡେ କାଣ୍ଡେ ହଉଛି। ଶୋଇଛି ବୋଧେ ଖଟରେ। ହଁ, ଶୋଇଛି। ଆମ୍ବିଳା ପଣ୍ଡା ଶୋଇଛି ଅନେଇକି, ପୁଣି ଅନେଇକି ଶୋଇଛି। ଏଇଟା ଶୋଇନି ରେ, ଏଇଟା ଗାଲୁଆଟା, ଏଇଟା ଶୋଇନି। ଆ ପିଜୁଳି ପାରିଆ ଉଠୁନୁ। ଶୋଇନି ଗାଲୁଆ, ଶୋଇନି। ଟାଇମ୍ ଆସିକି 6:30 ହେଇଗଲାଣି। ଆଜି ଘଡ଼ଘଡ଼ି ସାଙ୍ଗମାନେ ପୁରା 20-15ଟା ଖଣ୍ଡେ ମାରିଛି ପୁରା, ମାନେ ତତେ ତୁତି ପୁରା ମାରିଛି। ଆଉ ନେଟୱାର୍କ ବି ସାଙ୍ଗମାନେ ଆସୁନି। ତ ବରା ଏବେ ହେଇଯାଇଛି ରେଡ଼ି। ଆଉ ଖାଉନୁ?
ବାନା।
ବାନାକୁ ଦଉଛୁ। ଆଉ ନାନୀ ତାଙ୍କର ଏକରେ ଖାଉଛନ୍ତି, ଆଉ ପିଇସା ଖାଉଛନ୍ତି ଏକରେ, ବାପା ଖାଉଛନ୍ତି ଏକରେ।
ବେଲିକି ଦେଖ, ପଳେଇ ଆଇଲା।
ହଁ, ଖାଇବନି ତୁ? ତାଙ୍କୁ ଗୋଟା କାହିଁ ଦେଲୁ?
ଗୋଟା ଦିନ ଭାଙ୍ଗିଛି।
ଏଇ ଖା, ବରା ଖା, ସେଠି ବରା। ଦେଖେ କେତେ ହେଲାଣି ବରା।
ଆଉ ଥରଟା ଛାଣି।
ତାକୁ ଡର ମାରୁଛି ବରା ଦେଖି।
ଏଇରେ ଆମ୍ବିଳା ପଣ୍ଡା ଏଠି ଆସି ବଇଛି। ଏ।
ଗୋଟା ଦେଇଛି ସେ।
ଆଉ ତମେ ଆଉ କିଏ ଦଉଛ?
ଏ ତତଲା ତତଲା ବୋଲି ଖାଉନି ବରା ଏଇନା।
ସସ୍ ଆଣିଲନି, ସସ୍ ନନାକୁ ଦେଇଦେବ ତ।
ଏ ଶୀତଳ ହବ ବୋଲି ମୁଁ ଧରିଛି।
ପିସା କେତେ ସମୟ ଲାଗିବ? ଏ ଷ୍ଟାର୍ଟ ହେଲା ନା ନା, ଗୋଟାଏ ଥର ଜମା ହେଇଛି, ଦି ଥର ହେଲା। ଆଉ ଟିକେ ଚଉଡ଼ା କରେ ହେଇଥିଲେ ଆହୁରି ଅଧିକ ପଡ଼ିଥାନ୍ତା। ଦେଖ ବସିକି ଏଠି।
ବରାଟା ପଡୁଛି, ସେ ତସି ଯାଉଛି। ଏ ପୁଅ, କାଠିଟା ଆଣିବୁ ଟିକେ, ତାକୁ ଇଏ କରିଦିଏ ଖଣ୍ଡିଆ।
ଖୋଲି ଦଉନୁ।
ରହ।
ଧୋଇବୁ ହାତ।
କାଳେ ମୁଁ ନେଇଯିବି।
ହଁ ବା, ସେ ଯେମିତି ଧଇଲା ଉଠେଇବ ବୋଲିକି ଦେଖ କେମିତି ଖୋଜିଲା। ଏ ତତଲାଟା ତୁ ଆମେ ଚାଲାକି ନା ସିଏ ଚାଲାକି? ସେ ତତଲା ଖାଉନି।
କ'ଣ ସିଏ ହଉଛି? ତୁ କାହିଁ ଦଉଛୁ ତାକୁ ଏଇନା ତତଲା ତତଲା?
ଦେଖ।
ତ ଏବେ ବରା ପୁରା ମାନେ ଛଣା ହେଇଯାଇଛି। ଆଉ ଦେଖିପାରୁଥିବେ କଣା ବରା, ତା ସାଙ୍ଗେ ନର୍ମାଲ ବରା ବି ଛଣା ହେଇଛି ନା?
ହଁ।
ହେଁ, ହେ ଅଖାଟା ଓଦା ହେଇଯାଇଛି। ହଉ ଚାଲ ଥୋଇଦେବା। ବରା କେତେବେଳେ ଖାଇବା? ଆଉ ଏତିକି ବଳିଲା ନା କ'ଣ?
ଆଉ କଲୁ।
ଆଉ
ଏଗୁଡ଼ାକ ଥାଉ, କରେଇ ପିଠା କରିବା।
କରେଇ ପିଠା କାଲି କରିବୁ? କାଲି ହବ କରେଇ ପିଠା। ଏତିକି ବରା ହଁ ହେଇଯିବ। ହଁ।
ଏଇଟା ଦେଖୁଛୁ, ଆଜି ଦୁନିଆ କହୁଛି ଯିବନି।
କିଏ? ବାନା ଆଜି ଟୋଟାଲ ଯିବନି, ସିଏ ଶୋଇବ।
ଡାକିକି ନେଇକି ଯିବୁ କହିଲା, ଆଜି ବାହାରେ ବରାଟା ଧରିକି ପବନା।
ସେ ଆଜି ବର୍ଷା ପାଗ ହେଇଛି ନା?
ଛାଡ଼ି ଦବୁ ତାକୁ ଗେଟ୍ ଦେଇଦେବୁ।
ବର୍ଷା ପାଗ ହେଇଛି ମାନେ ସେ ଟୋଟାଲ ଯିବନି।
ବାନା ମୋର, ପବନା ମୋର, ସେଠି ଗାଈନା ମୁତୁରି।
ଏଇ ଶୋଇଛି।
ଆଉ ଗୋଟେ ରଖିଦିଅ, ଦିଗମ୍ବର ହେଇଛନ୍ତି।
ଆମ୍ବିଳା ପଣ୍ଡା ମୁହଁ ଆମ୍ବିଳା ହେଇଯାଇଛି ଟିକେ ଏଇନା।
କହୁଛି, ଆରେ ଏଇଟା କାଇଁ ନାଗୁଛୁ କିରେ ତାରଟାରେ?
ବଡ଼ ମଣିଷ ଲେଖା ଦେଖୁନୁ କରୁଛି ଚୁଟା କରିକି ସମସ୍ତିକି।
ଆମ୍ବିଳା ପଣ୍ଡା ଏଇନା ଟିକେ ଆମ୍ବିଳା ହେଇଯାଇଛି।
ସେଟା ନନାକୁ କହିଲା, ସେଥିରେ କଣ ଅଛି ସ୍ନେହରେ? ଏଇନା ବୁଦ୍ଧି ହେଇନି ଆଉ କଣ?
ନାଇଁ, ସେ ଯୋଉ ଆଥର ଯୋଉ ବିରିୟାନୀ ଭିଡ଼ିଓ ହେଇଥିଲା, କହୁଥିଲା ନା ଏଇନା ଲଙ୍କା ପଇଲା।
ହଁ।
ତାପରେ ଏଇଟା ପଇଲା।
କଲର ପଡିବ।
କଲର ପଡ଼ିବ।
ତାପରେ ବିରିୟାନୀ ହବ।
ହଁ, ଭଲ କହୁଥିଲା ନା ଆଉ।
ହାଡ଼ିଆଣି ଗୁଡ଼ାକୁ ବା କହୁଛି ବିରିୟାନୀ।
କରିକି ଦେଇଦେଲେ ଖାଇବ।
ଆଜି
ହସିଲା ନିଜେ, ହଁ।
ଦେଖେଇଲ ଆଣେ, ଦେଖା ଦେଖା।
ଏଇ ଆମ୍ବିଳା ପଣ୍ଡା ହସୁଛି।
ଏଇଟା କଲର ପଡିବ।
ଯୋଉଠି ଗୋଟେ ଦେଖୁଛି ହାରିଆଣି ଗୁଡ଼ା କହୁଛି ବିରିୟାନୀ।
କାଲି ପା ଏଠି ଖାଇଲା ବେଳକୁ ଏବେ ବିରିୟାନୀ ଶୋଇଛି।
ଏଇ ଗୋଟେ ହାଡ଼ିଆଣି ବିରିୟାନୀ କରିଦେଲେ ହବ, ସେ ଖାଇବ। ଏବେ ସାଙ୍ଗମାନେ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହଉଥିଲା, ଆଉ ବରା ଚ୍ୟାଲେଞ୍ଜ। ଆଉ ନାନୀ ହେରିକା ଖାଉଥିଲେ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ, ନାନୀ ହେରିକା ବସିଥିଲେ। ଆଉ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଯାଇକି ସଂଗ୍ରାମ ଫୁଡ୍ ଚ୍ୟାନେଲ୍ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏଠି ଆମ୍ବିଳା ପଣ୍ଡା କ'ଣ କରୁଛୁ? ଆମ୍ବିଳା ପଣ୍ଡା ଜମା ଆଗକୁ ଯାଉନି, କ୍ୟାମେରା ଆଗକୁ ଯିବନି, ଏଇ ପଛକରେ ଠିଆ ହେଇକି କ'ଣ କରୁଛୁ? କ୍ୟାମେରାକୁ ଉଣ୍ଟିବ। ଆମ୍ବିଳା ପଣ୍ଡା ଖାଇସାରିଲାଣି ତାର ଭାତ। ଆଉ କ'ଣ ଖାଇଲା?
ବରା।
ବରା। ଆଉ ବାପା ବି ତାଙ୍କର ଖାଇସାରିଲେଣି। ଆଉ ତୋର କ'ଣ ହେଲା? ହେଁ?
ଖାଇଛି ପୋଡ଼ପିଠା।
କ'ଣ ଖାଲି ପୋଡ଼ ପିଠା ଖାଇକି ଶୋଇବୁ? ହେଁ?
ତା ଦାନ୍ତ ଆଜି ପଗଡ଼ି ପଡି।
ଆଉ ଖାଲି ଆମେ ଦି ପିସା ଆଉ ମୁଁ ଖାଇନୁ ନା କ'ଣ?
ହଁ।
ନା ଖାଇଛନ୍ତି ପିସା?
ନାଇଁ।
ନାଇଁ, ଆଉ ସବୁ ପୁଅ ପିଲା ଖାଇନାହାନ୍ତି।
ଖାଇବେ ଆଉ।
ପୁଅ ପିଲା ଖାଇନାହାନ୍ତି। ହଉ।
ସେ ଗେଡ଼ିଦେଲା ନାନୀ ଆଉ।
ବରା କେମିତି ଲାଗୁଛି?
ବରା ଭଲ ଲାଗୁଛି।
ବହୁତ ଟେଷ୍ଟ।
ବହୁତ ଭଲ ଲାଗୁଛି। ସେ ଗେଡ଼ିଦେଲା ଆଜି ଆଉ ମତେ ହରାଇଲା ଆଉ।
ତ ଆଜି ନାନୀ ଖାଇକି ଜିତି ଯାଇଛନ୍ତି। ତ ଏଇଟା ଯାଇକି ଆପଣମାନେ ସର୍ଚ୍ଚ କରି ଦେଖିବେ। ହଁ।
ମୁଁ ଭାବିଲି ତାର ଖାଇପାରିବନି।
ବରା ଟେଷ୍ଟ ନାଗୁ କି ନ ନାଗୁ, ଆସିଛୁ ବହୁତ ଖୁସି।
ହଁ, ରଜ ଖୁସି ମନଉଛୁ ଏଠି ଆସିକି।
ଆଉ ରଜରେ ତ ଖୁସି, ରଜ ଦଶହରା ପର୍ବପର୍ବାଣୀରେ ଖୁସି ଆଉ।
ଆଉ ତାଙ୍କୁ କହିଦେ, ସିଏ ସାଙ୍ଗମାନେ ମୋର ଦୁଇ ଭଉଣୀ ଯାକ, ଆଉ ସିଏ ଆସିବେ ଖୁଦୁରୁକୁଣୀ ଓଷାକୁ ଭାଦ୍ରବ ମାସରେ। ମୁଁ ତାଙ୍କୁ କହୁଛି, ସେ ଦୁଇ ଜଣ ଯାକ ଖୁଦୁରୁକୁଣୀ ଓଷାରେ ଆସନ୍ତୁ, ଦୁଇ ଜଣ ଯାକ ଆସନ୍ତୁ, ମଜା ନିଅନ୍ତୁ। ଏମିତି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆସିକି ମୋ ଘରେ ଏମିତି ମଜା ଜମାନ୍ତୁ ଏବଂ ମୋ ଘରର ଖୁସିର ଆନନ୍ଦ ଏମିତି ସାଙ୍ଗମାନେ ଚାଲୁ। ଭଉଣୀମାନେ ଆସିକି ରହିଲେ କି ଖାଇଲେ କିଛି ସରିଯିବନି, ବହୁତ ବହୁତ ଏମିତି ବଢ଼ି ଚାଲିବ। ସାଙ୍ଗମାନେ, ତାଙ୍କ ଖୁସିରେ ମୋ ଖୁସି। ଆମେ କ'ଣ ଆଣିଛୁ ନା କ'ଣ ନେଇଯିବୁ? ଏଇ ତ ଭାଇ ଭଉଣୀର ସ୍ନେହ।
ହଉ, ଆମେ କେତେବେଳେ ଖାଇବା?
ପୁଅ ଆଇଲୁ ଆରେ।
ମତେ ନହେଲେ ଦେଇଦେ ଖାଇବା।
ସାଙ୍ଗମାନେ, ଆଉ ଗୋଟେ ଅନୁରୋଧ, ମୋ ବଡ଼ ଭାଇକି କେନ୍ତା ଆମ ସାଙ୍ଗରେ ମିଶେଇ ଦିଅନ୍ତୁ। ଜଗା ବଳିଆ ସୁଭଦ୍ରା ଯେମିତି ଏକାଠି ଅଛନ୍ତି, ଆମ ଭାଇ ଭଉଣୀକି ଏକାଠି କରିଦିଅନ୍ତୁ।
ତ ଏବେ ସାଙ୍ଗମାନେ ମୋର ବରା ଖିଆ ସଇଲା। ଆଉ ଯା ଶୋଇବୁ, ଯା। ଯା ଶୋ, କାଲି ବାହାରିବୁ ଆଉ ଯା।
ଆଉ
ମୋର ଏବେ ସଇଲା। ବୋଉ, ବାନା କ'ଣ ଖାଇବ? ବାନା ଏଠି ଶୋଇଛି ପୁରା ଜଗି। କ'ଣ?
ପାନ ଖାଇଦେବୁ।
ହଁ, ମୁଁ ପାନଟା ଖାଇଦେବି। ତ ଆଉ ଏଇ ଯୋଉ ପାନଟା ଥୁଆ ହେଇଛି, ତ ବାପାଙ୍କ ପାଇଁ ଗୋଟେ ପାନ ଯୋଉ ଥୁଆ ହେଇଥିଲା, ବାପା ଖାଇଲେନି। ତ ମୁଁ ଯାଉଛି ସାଙ୍ଗରେ ପାନଟା ଖାଇଦେବା, କାହିଁ ବେକାରରେ ରହିବ, ନଷ୍ଟ ହବ। ହୁଁ। ଓକେ, ତ ପାନଟା ଚାଲନ୍ତୁ ଖାଇଦେବା। ଓହୋ, ପୁରା ପାଣି ହେଇଯାଇଛି ପାନଟା। ତ ଯାଉଛି ତାକୁ ଭଲରେ ଦେଖିଦେବା, ଟିକେ ଚେକ୍ କରିଦେବା, ଚେକ୍ କରିକି ଖାଇବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ପାନଟା ଭଲରେ ଦେଖିଦେଲି, ଆଉ ଖାଇଦେବା। ଆଉ କ'ଣ କରିବା, ଖାଇସାରିକି ଆଉ କ୍ଷୀର ପିଇ ଦେଇକି ଶୋଇବା, ଆଉ କ'ଣ କରିବା। ଆଜିର ସାଙ୍ଗମାନେ ଭିଡ଼ିଓ ହେଲା ଏତିକି। ଆଉ ତ କାଲି ଦେଖାଯାଉ, କାଲି ହେଉଛି ରଜର ତୃତୀୟ ଦିନ, ଆଉ କାଲି ଦେଖାଯାଉ କ'ଣ ହେଉଛି। ଆଉ କାଲି ଗୁପଚୁପ ଚ୍ୟାଲେଞ୍ଜ ହେବ। ହଁ, କାଲି ଗୁପଚୁପ ଚ୍ୟାଲେଞ୍ଜ ହେବ। ତ ଆଜି ଛଣା ମାନେ ତେଲ ପିଠା ଆଉ ବରା ହେଇଗଲା। ଆଉ ବରା ଚ୍ୟାଲେଞ୍ଜ ଭିଡ଼ିଓ ବି ସାଙ୍ଗମାନେ ପଡ଼ିଯାଇଛି, ଆଉ ଯାଇକି ଦେଖିବେ। ତ ପଡ଼ିଯାଇଛି, ଦେଖିବେ। ତ ସାଙ୍ଗମାନେ, ତାହେଲେ ଯାଉଛି ପାନଟା ଖାଇବି। ଆଉ ପାନ ଖାଇସାରିବା ପୂର୍ବରୁ, ପାନ ଖାଇବା ପୂର୍ବରୁ ଭିଡ଼ିଓଟି ତାହେଲେ ଶେଷ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।